ତୋ ପାଇଁ ନେବି ମୁଁ 100 ଜନମ ତୋ ପାଇଁ।
Darling, I love you, darling, I love you.
ଥାଉ ମ, ସେ ଶୁଖିଲା ପ୍ରେମ ଆଉ କାହା ପାଖରେ ଦେଖେଇବ। ବାହା ହେଲା ପାଖରୁ ମତେ କେବେ ଟଙ୍କାକର ଜିନିଷ କିଣି ଦେଇଛ?
ଓହୋ, ଏମିତି ରାଗିଲେ କଣ ଚଳିବ? ଆରେ ଦେଖ, ଆଜି ମୁଁ ତମ ପାଇଁ କଣ ଆଣିଛି। ଦେଖିଲେ ପରା ପୁରା ପାଗଳ ହେଇଯିବ।
କାଇଁ ଦେଖି ଦେଖି।
ଦେଖ।
କଣ ଆଣିଛ ମୋ ପାଇଁ?
ଦେଖ।
ମଲା, ଏଇ ମାଟି ଗୋଟିଟାକୁ ଆଣି କହୁଛ ନା ଖୁସିରେ ପାଗଳ ହେଇଯିବ।
ଓହୋ, ଲବଙ୍ଗ ଲତା, କନକ ଲତା, କାହିଁକି ରାଗୁଛ? ଏ ଗୁଟିଟା କାହିଁକି ଆଣିଛି ଆଗେ ଶୁଣ।
କୁହ।
ଆରେ, ଏଇ ଗୁଟିରେ ମୁଁ ତମକୁ ଯେତେଟା ଡେଲି ଚୁମା ମାରିବି, ସେତେଟା ଟଙ୍କା କିଆ ପକେଇବି।
ହଁ?
ହଁ।
ସତରେ?
ଆଉ ମାସ ସରିଲେ ଏଟାକୁ ଭାଙ୍ଗିଦବା, ଯାହା ପଇସା ହବ ସେ ସବୁ ତମର, ଯାହା ଇଚ୍ଛା ତମେ କିଣିବ।
ଏତେ ଦିନ ପରେ ଗୋଟେ କାମ କରିଛ, ଆଉ ଶୁଭ କାମରେ ଡେରି କାହିଁ କରୁଛ? ନିଅ, ମାର। ମାର।
ଧର ଧର।
ମାରୁନ।
ମୋ ରୁହ, ମୋ ପଇସାଟା କାଢି।
ଆଉ ମାରୁନ। ଆଉ ମାରୁନ। ଏତିକିରେ ସରିଗଲା?
ନା ମ, ସରିବ କାହିଁକି? ଏ ଲବଙ୍ଗ ଲତା, ଏଇଟା ଆରମ୍ଭ, ଆହୁରି ପୁରା ପୁରା ମାସେ ପଡିଛି। ଆଉ ଶଳା କି ଗରମରେ ବାବା! ଉଫ୍, ଏଇ ଖରା ସାଙ୍ଗକୁ ଏ ଶଳା ବୁଲା କୁକୁର ଗୁଡା ଯାହା ହଉଛନ୍ତି, ସେ ଶଳା ଥଳିଟା ନେଇକି ଯାଉଛୁ, ସେଇଥିପାଇଁ ବୋଧେ ଗୁଡଉଛନ୍ତି ଶଳା। ଉଫ୍। ଉଫ୍। ଆରେ ହେଇ, ଇଏ ଆଜି ତ 30 ତାରିଖ, ଏ ସେ ଗୁଟି ଭଙ୍ଗା ହବା କଥା। ଆରେ ଇଏ ରେବତୀ, ଆଲେ ଏ ରେବତୀ, ରେବତୀ, ଏ ରେବ।
କଣ ହେଲା?
ଆ ସେ ଗୁଟିଟା ନେଇକି ଆସ ବା।
ଯାଉଛି, ରୁହ। ହେଇ ନିଅ, କାହିଁକି ଏରମ ପାଟି କରୁଛ?
ଓହୋ, ମୋ ରେବର କେତେ ବୁଦ୍ଧି! ଗୁଟି ତା ସାଙ୍ଗରେ ପୁଣି ହେମଦସ୍ତା। ଓ ବସ ବସ ବସ, ଆଜି ଭାଙ୍ଗିକି ଦେଖିବା କେତେ ଅଛି ଆ ଭିତରେ।
ହଁ, ଜଲ୍ଦି।
ଯାହା ତ ବାହାରିବ ସବୁ ତମର ଆଉ। ହଁ। ଏଇ ତ ବହୁତ ପଇସା ଅଛି ଆ ଭିତରେ। ପୁରା ଯାହା ଇଚ୍ଛା ତାହା କିଣିବ ଆଉ।
ଏତେ ପଇସା?
ହଁ, 2 ଟଙ୍କିଆ, ଆଣି ଏ 5 ଟଙ୍କିଆ। କି ରେବ, ଏ ମାସ ସାରା ମୁଁ ଟଙ୍କା କିଆ ପରା ପକେଇକି ତୁମକୁ ଚୁମା ଦଉଥିଲି, ଏ 2 ଟଙ୍କିଆ 5 ଟଙ୍କିଆ କୁଆଡୁ ଆସିଲା?
ଗାଁ ସାରା ଲୋକ କଣ ତମ ଭଳିଆ କଞ୍ଜୁସ ହେଇଛନ୍ତି? ସେମାନେ ଟଙ୍କା କିଆ ପକେଇବେ? ସେମାନେ ପରା 2 ଟଙ୍କି 5 ଟଙ୍କି ପକଉଛନ୍ତି।
ଆଇଁ।